ଅନ୍ଧ ସରକାର। ପୁରୁଣା କାଳର କଥା। ସକୁରା ନାମକ ଏକ ଗ୍ରାମୀଣ ବ୍ୟକ୍ତି କାମ ଖୋଜିବାକୁ ରାଜଧାନୀ ସହରକୁ ଆସିଲା। ସେ ଏହା ଚାହୁଁଥିଲା ଯେ ଯଦି ନବାବଙ୍କ ଦରବାରରେ ତାକୁ ଛୋଟିଆ କାମଟିଏ ମିଳିଯାଆନ୍ତା, ତେବେ ସେ ଭଲରେ ଚଳିଯାଆନ୍ତା। କିନ୍ତୁ ବହୁତ ଚେଷ୍ଟା କରି ସେ ବିଫଳ ହେଲା। ଚାକିରି ପାଇଁ ଯେଉଁ ଆବେଦନ ପତ୍ର ସେ ଲେଖେ, ସେଗୁଡ଼ିକ ରାଜାଙ୍କ ପର୍ଯ୍ୟନ୍ତ ଯାଏ ନାହିଁ। ଅବଶେଷରେ ସେ ବିରକ୍ତ ହୋଇ ଏକ ଉପାୟ ପାଞ୍ଚିଲା। ସାହସର ସହିତ ସେହି କାମଟି କଲା। ସେ ବଣିଆ ପାଖକୁ ଯାଇ ସୁନାର ଏକ ମୋହର ତିଆରି କଲା। ତା'ପରେ ଅଦାଲତର ବାହାରେ ସେ ବସିଥାଏ। ଆବେଦନକାରୀଙ୍କ ପତ୍ରରେ ମୋହର ବାଡ଼େଇ କିଛି ପଇସା ସେ ନିଏ। ସମସ୍ତେ ଭାବନ୍ତି ଏ ବ୍ୟବସ୍ଥା ରାଜାଙ୍କ ତରଫରୁ କରାଯାଇଛି। ତେଣୁ ସମସ୍ତେ ସକୁରାର ମୋହର ବାଡ଼େଇବା ପରେ ଯାଇ ଦରଖାସ୍ତ ଦିଅନ୍ତି। ଭିତରେ ଥିବା କର୍ମଚାରୀମାନେ ମଧ୍ୟ ସେଇଆ ଭାବିଲେ ଓ ସକୁରାର ମୋହର ପ୍ରତି ସେମାନେ ବି ଅଭ୍ୟସ୍ତ ହୋଇଗଲେ। ମୋହର ନଥିଲେ ଦରଖାସ୍ତ ଫେରାଇ ଦେଉଥିଲେ। କିନ୍ତୁ କେହି ବି କେବେ ପ୍ରଶ୍ନ କରିନାହିଁ, ଏ ମୋହରର ଇତିହାସ କ'ଣ? ଅଳ୍ପ ସମୟ ମଧ୍ୟରେ ସେ ବହୁତ ଧନ ଅର୍ଜନ କଲା। ଦିନେ ଭାବିଲା ଯେ ଧରାପଡ଼ିଲେ ତ ଫାଶୀ। ତେଣୁ ଆଗରୁ ବେଶି ଧନ ରଖିଦେବା ଭଲ। ଏଥର ସେ ନିଜ ମୋହର ପାଇଁ ପଇସାଏ ସ୍ଥାନରେ 2 ପଇସା ନେଲା ଏବଂ ଦୁଇଟି ଥଳିରେ ସେସବୁକୁ ସେ ଅଲଗା ଅଲଗା କରି ରଖିଲା। ଏହିପରି ଭାବେ 10 ବର୍ଷ ବିତିଗଲା। ଦିନେ କୌଣସି କାରଣରୁ ସକୁରା ଅଦାଲତକୁ ଯାଇପାରି ନାହିଁ। ସେଦିନ ଦରଖାସ୍ତମାନଙ୍କ ଉପରେ ସକୁରାର ମୋହର ନଥାଏ। କଚେରୀର ଗୁମାସ୍ତାମାନେ କହିଲେ, ସକୁରାର ମୋହର ଯେଉଁଥିରେ ନାହିଁ, ସେହି ଦରଖାସ୍ତକୁ ଆମେ ଆଦୌ ଗ୍ରହଣ କରିବୁ ନାହିଁ। କଥା ଯାଇ ବଡ଼ କର୍ମଚାରୀଙ୍କ ପାଖରେ ପହଞ୍ଚିଲା। ସମସ୍ତେ ପଚରାପଚରି ହେଲେ, ଏ ମୋହର କିଏ ମାରୁଛି? ପୁରୁଣା ଦରଖାସ୍ତ ସବୁ ଦେଖାଗଲା। ସେଥିରେ ମୋହର ଲଗା ହୋଇଛି, ଅନ୍ଧ ସରକାର, ପିତ୍ତଳ କବାଟ, ସକୁରାର ମୋହର। ଏହା ତ ସରକାରୀ ମୋହର ନୁହଁ। କଥା ଯାଇ ନବାବଙ୍କ କାନରେ ପଡ଼ିଲା। ଏ କଥା ଶୁଣି ସେ ନବାବ ଭାରି ଆଶ୍ଚର୍ଯ୍ୟ ହେଲେ ଯେ ଏତେ ବର୍ଷ ଧରି ଜଣେ ଏମିତି ମୋହର ମାରି ଆସୁଛି, ଅଥଚ ଏ ବିଷୟ ପ୍ରତି କେହି କେବେ ବି ଦୃଷ୍ଟି ଦେଇ ନାହାନ୍ତି। ଏଡ଼େ ବଡ଼ ଶାସନ କାମ, ଏତେଗୁଡ଼ାଏ କର୍ମଚାରୀ, ଅଥଚ ଜଣେ ସାଧାରଣ ଗ୍ରାମୀଣ ମଣିଷ ସମସ୍ତଙ୍କ ଅଗୋଚରରେ ଏତେ କଥା କରିଗଲା। ଏମିତି ଆଉ କେତେ କଥା ହୋଇଯାଉ ନଥିବ। ସକୁରାକୁ ତୁରନ୍ତ ଦରବାରରେ ହାଜର କରିବାକୁ ନବାବ ଆଦେଶ ଦେଲେ। ନବାବଙ୍କ ଆଜ୍ଞାରେ ସକୁରାକୁ ଗିରଫ କରି ଦରବାରକୁ ଅଣାଗଲା। ଦିନେ ନା ଦିନେ ଏସବୁ ଘଟିବ ବୋଲି ସକୁରା ତ ଏ କଥା ଜାଣିଥିଲା। ତେଣୁ ନବାବଙ୍କ ପାଖକୁ ଯିବାବେଳକୁ ତା ରୋଜଗାରର ଅଧା ଥିବା ମୁଣିଟିକୁ ଧରି ସେ ଗଲା। ତାକୁ ଦେଖିବା ମାତ୍ରେ ନବାବ ପଚାରିଲେ, ତମେ କିଏ? ତୁମକୁ ଏ ମୋହର ମାରିବାର ଅଧିକାର କିଏ ଆଉ କେବେ ଦେଲା? ସକୁରା କୌଣସି କଥା ନ ଲୁଚାଇ ସବୁକିଛି ସରଳ ଭାବରେ କହିଗଲା। ଶେଷରେ ସେ କହିଲା, ହଜୁର, ଆପଣଙ୍କ ହିସାବରେ 30,000 ଟଙ୍କା ଜମା ରହିଛି। ଏଇ ନିଅନ୍ତୁ। ଏତିକି କହି ସେ ତା ଥଳିଟିକୁ ନବାବଙ୍କୁ ଧରାଇ ଦେଲା। ନବାବ ନ ରାଗି ବରଂ ତା'ର ବୁଦ୍ଧି ଦେଖି ଖୁବ୍ ଖୁସି ହେଲେ। ସେହି କାମକୁ ତା'ର ଚାକିରି ଭାବରେ ସ୍ଥାୟୀ କରିଦେଲେ। ମୋହରରୁ କେବଳ ଅନ୍ଧ ଶବ୍ଦଟି କାଟିଦେଲେ। ସେହି ଦିନଠାରୁ ସକୁରାର ମୋହର ବର୍ଷ ବର୍ଷ ଧରି ଚଳିଆସୁଛି।